Hello friends, welcome to my vlog. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମେ ବାହାରିଲୁ ଗିଫ୍ଟ କିଣିବା ପାଇଁ ଗିଫ୍ଟ ଦୋକାନକୁ। ତ ମୁଁ କେଉଁ ଦୋକାନକୁ ଯାଉଛି, କ'ଣ ସବୁ ଗିଫ୍ଟ କିଣୁଛି, କାହା ପାଇଁ କିଣୁଛି, ସବୁ କିଛି ମୁଁ ଭିଡ଼ିଓରେ କରିଛି। ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ବି ଲାଗିବ। ଆଉ ଯେଉଁମାନେ ଫାର୍ଷ୍ଟ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର କରିବା ତ ଜମାରୁ ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡ, ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇ ଗିଫ୍ଟ ଦୋକାନରେ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ସବୁ ଯେଉଁ ଦେଖ ରହିଛି, ବହୁତ ବଢ଼ିଆ ଲାଗୁଛି। ମାନେ କାହାକୁ ଦେବା ପାଇଁ ବହୁତ ସୁନ୍ଦର ହେଇଛି, ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। ଆଉ ସୁନ୍ଦରଗଡ଼ ଲୋକମାନେ ଯଦି କିଏ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତ ମୁଁ କହି ରଖିବି ଯେ ଆମର ଯେଉଁ ଷ୍ଟେଟ୍ ବ୍ୟାଙ୍କ ରହିଛି ହସ୍ପିଟାଲ ଛକରେ, ସେଇ ପାଖରେ ହିଁ ଏଇ ଦୋକାନଟା ଅଛି, ସେ ଆମର ଷ୍ଟେଟ୍ ବ୍ୟାଙ୍କର ସାମ୍ନାରେ। ତ ନିଶ୍ଚୟ ଆପଣମାନେ ଯାଆନ୍ତୁ ସେ ଦୋକାନକୁ, ଆପଣ ଯଦି ଗିଫ୍ଟ କିଣିବାର ଥିବ, ଆଉ ଆପଣମାନେ ଯାଇକି ସେ ଗିଫ୍ଟ କିଣିପାରିବେ।
ଏଇଟା ହଉଛନ୍ତି ସାଗରିକା ଦିଦି।
ତ ଦେଖନ୍ତୁ।
ସେ ବାଛୁଛନ୍ତି, ତାଙ୍କୁ ପସନ୍ଦ ଆସୁନି। ପ୍ରଥମେ ଆକୁ ଦେଖିଲେ, ତାପରେ ଆକୁ ଦେଖିଲେ, ତାପରେ ଆକୁ ଦେଖିଲେ।
ବାପା ମା ରହିଲେ, ତାପରେ ତିନିଟା ହିଁ ଛୁଆ।
ହଁ, ଠିକ୍
ଝିଅ ପୁଅ ପୁରା ସେଟିଂ ଅଛି ଦେଖ।
ଅଛି, ହଁ, ବଢ଼ିଆ। ଏଇଟା ନେଇଯାଅ, ଏଇଟା ଫାଇନାଲ୍। ହେଲା, ଆଉ କିଛି ଏଇଟା କେତେ ଫାଇନାଲ୍?
ହଁ, ଆଉ ଚେଞ୍ଜ କଲେ ହବନି।
ଖେଳିବ କାହା ସହିତ? ତ ଫ୍ରେଣ୍ଡସ୍, ଫାଇନାଲି ଆମର ଗିଫ୍ଟ ପ୍ୟାକିଂ ହେଇଗଲା। ତ ଦେଖନ୍ତୁ, ମୁଁ ଏ ଗିଫ୍ଟ ନେଇକି କୁଆଡ଼େ ଯାଉଛି। ତ ଦେଖନ୍ତୁ, ମୁଁ ଏଇଟା ରେଡ଼ି ହେଉଛି ଯିବା ପାଇଁ। କିଛି ସମୟ ଭିତରେ ପୁରା ରେଡ଼ି ହେଇଯିବି। ତ ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲି। ତ ଚାଲନ୍ତୁ ଏବେ ଯିବା ମୁଁ ଯେଉଁଠିକି ଯିବାକୁ ଚାହୁଁଛି। ତ ଦେଖନ୍ତୁ, ଏଇଟା ତ ସେଇ ଜାଗା ଯେଉଁ ଜାଗାକୁ ମୁଁ ବାହାରିଥିଲି ଯିବା ପାଇଁ। ତ ଦେଖନ୍ତୁ, ଏଠି ତାଙ୍କର ଘର ପ୍ରତିଷ୍ଠା ହେଉଛି। ତ ମୁଁ ଯାହା ଘରକୁ ବି ଯାଇଛି, ସେ ହେଉଛନ୍ତି ଆମ ସ୍କୁଲର ଟିଚର୍ ଜଣେ। ତାଙ୍କର ଘର ପ୍ରତିଷ୍ଠା ଆଜି କରୁଥିଲେ, ତ ସେଥିପାଇଁ ମୁଁ ଯାଇଥିଲି। ଆଉ ସେଇ ଗିଫ୍ଟଟା ତାଙ୍କ ପାଇଁ ହିଁ ମୁଁ କିଣିଥିଲି। ତ ଯେଉଁ ନୂଆ ଘର କରିଛନ୍ତି, ସେଠି ବହୁତ ସୁନ୍ଦର ଭାବରେ ସଜେଇବେ ବୋଲି। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ତାଙ୍କ ଘରର ଏଣ୍ଟାୟାର ରୁମ୍ ଯାହା ଯେମିତି ବନେଇଛନ୍ତି ପୁରା ଦେଖେଇବି। ତ ଯୋଡ଼ିକି ରହିଥାନ୍ତୁ ମୋ ଭିଡ଼ିଓ ସହିତ।
ଚାଲ ଚାଲ ଚାଲ। ଦେଖନ୍ତୁ ତ, ଇଏ ସବୁବେଳେ ଖାଲି ମୋତେ ଗାଳି ଦେଲେ। ଏ ସଞ୍ଜନାନୀ, ଆ ଯାଅ, ଆ ଯାଅ। ଏ ମା, ସବୁଠି କିନ୍ତୁ ଖୋଲା ମେଲା ରହୁଛି, ମାନେ ଡିସମିଲଟା ଭଲ ଅଛି ନା, ସେଥିପାଇଁ। ଆଉ ଜାଗା ବେଶୀ ନଥିଲେ ନା ହବନି। ହଁ, ଦିଦିଙ୍କ ଜାଗାଟା ଭଲ ଅଛି। ହଁ, ସେଥିଲାଗି। ଆଉ ମତେ ବି।
ତ ଚାଲନ୍ତୁ ଦେଖିବା ତାଙ୍କର ଏଣ୍ଟାୟାର ଘରକୁ।
ମାନେ ନା, ହଁ।
ସମସ୍ତଙ୍କ ଦୋକାନ ଏଇଟା ଭଲ କରିଛନ୍ତି। ଏ ଦିଦିଙ୍କ ଷ୍ଟାଇଲଟା ବି ବହୁତ ଭଲ ହେଇଛି, ବୁଝିଲ? ଏଇଟା ବି ଶୁଣ, ଏଇଟା ବି ମାନେ ଯିଏ ବି ଚାହିଁବ ମାନେ କରିଦେଇ ଏ ଜଗା।
ଟିକେ ବସିବା।
ତ ଦେଖନ୍ତୁ, ଏଇ ଘରଟି ବହୁତ ସୁନ୍ଦର ହେଇଛି। ମୋତେ ତ ସବୁଠୁ ସୁନ୍ଦର ଏଇ ଘରଟା ହିଁ ଲାଗିଲା। ଦେଖନ୍ତୁ, ଏଇଠି ଠାକୁର ରହିପାରିବେ। ଏଠି ତାଙ୍କ କିଚେନ୍ ଆଉ କବର୍ଡ଼ ଫବର୍ଡ଼ ସବୁ କରିଦେଇଛନ୍ତି, ବହୁତ ସୁନ୍ଦର ଅଛି।
ଭଲ କି ବନେଇବା ଆମର କ'ଣ କି
ଆଉ ତ ଦେଖନ୍ତୁ, ଏଇ ରୁମ୍ରେ ସିଏ ତାଙ୍କର ଡ୍ରଇଂ ରୁମ୍ କରିପାରିବେ।
ହଉ।
ଏଇଟା ତାଙ୍କର ବାଥରୁମଟା, ଏଇଟା ତାଙ୍କର ସେ ବେଡ଼ରୁମ୍ କରିପାରିବେ। ବେଡ଼ରୁମ୍ ବି ବହୁତ ବଡ଼ ଥିଲା ଆଉ ସେଠି କବୋର୍ଡ଼ ସିଷ୍ଟମ୍ ବି ବହୁତ ବଢ଼ିଆ ହେଇଯାଇଛି, ବହୁତ ସୁନ୍ଦର ଲାଗୁଥିଲା। ଆଉ ମୋତେ ତ ଯେଉଁ କଲର୍ ଦେଇଛନ୍ତି ତାଙ୍କ ୱାଲ୍ରେ, ସେଇଟା ବହୁତ ମୋତେ ଭଲ ଲାଗୁଥିଲା। ସେଇଟା ତ ତାଙ୍କର ବାଥରୁମଟା ଥିଲା ଆଟାଚ୍, ଆଉ ଘରଟା ବହୁତ ସୁନ୍ଦର ଥିଲା। ତ କିଏ ବି ଯଦି ମାନେ ଫ୍ୟାମିଲି ମେମ୍ବର ଥିବେ, କମ୍ ଥିବେ, ସେ ଆରାମରେ ସେ ରୁମ୍ରେ ଭଡ଼ା ରହିପାରିବେ।
ଯୋଉ ଗୁପଚୁପ ଖାଇବ ପରେ।
ବହୁତ ସୁନ୍ଦର ଅଛି। ତ ଦେଖନ୍ତୁ, ଏଇଟା ଖାଇବାର ଆରେଞ୍ଜମେଣ୍ଟ ହେଇଥିଲା।
ଦେଖ ଦେଖ, କେମିତି ଖାଇ ପିଇକି ଗୁପଚୁପ ଗୁଡ଼ା ଗିଳି ଯାଉଛି। ଖାଇଲା ଖାଇଲା, କହିଲା ଭାତ ଫୋପାଡ଼ିଲା, ଆଡ଼େ କେମିତି ଗୁପଚୁପ ଗୁଡ଼ା ଖାଇଯାଉଛି ଦେଖ। ନେ ଦେଖନ୍ତୁ, ଦେଖ, ଗୋଟେ ଖାଇଲା, ଦୁଇଟା ଖାଇଲା, ଦି ସାଇଡ଼ରେ ମିଶି ଖାଇଯାଉଛନ୍ତି। ଖାଉଛି।
ଭିଡ଼ିଓଟିକୁ ସମସ୍ତେ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। Thank you.